ନାନା ଆମର ଗାଁ କନିଆ ସିଙ୍ଗାଣି ନାକି କହିଲେ କି ଆଉ 5 ବର୍ଷ ପରେ ସେଞ୍ଚୁରୀ ମାରିବେ ବୋଲିକିରି। ଯେତେବେଳେ ବାର୍ଦ୍ଧକ୍ୟ ବୟସ ଆସିଯାଏ, ଏମିତି ହିଁ ଅବସ୍ଥା ହୁଏ। ଦିନେ ଦିନେ ଆମର ବି ଏଇଭଳିଆ ଅବସ୍ଥା ହେବ ଆମର। ତ ନାନା ଏମିତି ହିଁ ଚାଲନ୍ତି, କାରଣ ବିନା ସାହାରାରେ ସେ ମାନେ ଠିକ୍ସେ ଚାଲିପାରନ୍ତିନି। ବାଡ଼ି ତାଙ୍କୁ ଦରକାର। ତାଙ୍କ ବାଡ଼ିଟା ନେଇନଥିଲେ, ଧରିକି ଯାଇଥିଲୁ। ଆଉ କେମିତି ଚାଲନ୍ତି ଦେଖନ୍ତୁ। କ'ଣ କରିବା, ଯେତେବେଳେ ବାର୍ଦ୍ଧକ୍ୟ ବୟସ ଆସିଯାଏ, ଏମିତି ହିଁ ଅବସ୍ଥା ହୁଏ। ଦିନେ ଦିନେ ଆମର ବି ଏଇଭଳିଆ ଅବସ୍ଥା ହେବ। ଆମର ଏଠି ସମୟ ଆସିବ, ଆମେ ଏମିତି ବୁଢ଼ୀ ହେଇଯିବୁ, କୁଜି ହେଇକା ଚାଲିବୁ। ଆଉ ସୋ ଯିବା ବର୍ତ୍ତମାନ ନାନାକୁ ମେଡ଼ିସିନ ଦେବା। ବସ। ନାନା ଆମର ଗାଁ କନିଆ ସିଙ୍ଗାଣି ନାକି, ମାନେ ଗାଁରେ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା। ତ ସେ ବି ନାନାଙ୍କର ଲଭ୍ ମ୍ୟାରେଜ୍ ଥିଲା। ସେ ବିଷୟରେ ନାନାକୁ ଟିକେ ପଚାରିବା, ବଟ୍ ନାନା ଆମର ଉଚ୍ଚା ଶୁଣନ୍ତି ଟିକେ, ମାନେ ଜୋରସେ କହିଲେ ଶୁଣନ୍ତି। ତ ଚାଲନ୍ତୁ ପଚାରିବା। ତ ଏଇ ବଂଶରେ ସବୁ ମରିଗଲେ ନା, ଆମର ମାନେ ମା ଘର ବଂଶରେ ସମସ୍ତେ ସବୁ ମାନେ ମରିକି ସରିଗଲେଣି। ଆମର ଇଏ ଖାଲି ବାକି ଅଛନ୍ତି ଏକୁଟିଆ, ଆଉ ସବୁ ଚାଲିଗଲେ, କାହିଁକି ସବୁ ପଳେଇଲେ। ଆମର ଇଏ ନାନା ଗୋଟେ ଅଛନ୍ତି, ଆହୁରି ଏମିତି କହିଲେ ନାଇଁ, ଆମର ଯେମିତି ଡକ୍ଟର କହିଲେ କି ଆଉ 5 ବର୍ଷ ପରେ ସେଞ୍ଚୁରୀ ମାରିବେ ବୋଲିକିରି, ତ ସେ କଥା କହିଲି। ଆମର ଏଠି କେହି ବୁଢ଼ୀ ନାହାନ୍ତି, ମାନେ ଆଉ କେହି ନାହାନ୍ତି, ଗୋଟେ ନାନା ଅଛନ୍ତି, ଦାଦିମା। ନାନା କହୁଛନ୍ତି ମୁଁ ଖାଲି ବଞ୍ଚିଛି। ଆଉ ପଚାରିବା ଦାଦା କଥା। ଦାଦା ଆସନ୍ତି ନା ନାଇଁ ଡାକିବା ପାଇଁ? ସ୍ୱପ୍ନରେ ଆସ ବୋଲିକିରି ଡାକନ୍ତି?
ନାଇଁ।
ଡାକନ୍ତି?
ନାଇଁ, ଖାଲି ଚୁଲି ନେଇପି ପାଖକୁ ଗେଞ୍ଚୁ ବି ବୋଲେ ଯାଇ ହୁଏ ଛାଡ଼ି ବି ଦୌଡ଼ାଟା ବୋଲେ।
ନାନାର ଲଭ୍ ଷ୍ଟୋରି। ନାନା ପାଣି ପାଇଁ ଯାଇଥାନ୍ତି ଗୋଟେ କୂଅ, ସେଇ କୂଅ ପାଖରେ ଦେଖିବା ପାଇଁ ଯାଆନ୍ତି ଦାଦା।
ଲୋକ ଅଛନ୍ତି ବୋଲେ ନା କିଏ ହେଲା, ଆମେ କିଏ ଅଛି, ଆମେ ତ ପାଣି ଗେଞ୍ଚୁଛେ।
ନାନାର ଲଭ୍ ଷ୍ଟୋରି ବହୁତ ବଢିଆ ଥିଲା। ନାନାର ପୁଣି ଥରେ ମେଡ଼ିସିନ ଖାଇବାର ସମୟ, ଏବେ ପୁଣି ମେଡ଼ିସିନ ଖାଉଛନ୍ତି। ଖାଇছে ଭାତ, ବର୍ତ୍ତମାନ ମେଡ଼ିସିନ ଖାଇକି ଶୋଇବା ପାଇଁ କହିବା ନାନାକୁ। ଫ୍ରେଣ୍ଡସ୍, ମୋ ନାନାକୁ ତ ଚିହ୍ନିଲେ, ମୋ ନାନା ବି ସେ କ'ଣ କ'ଣ କହେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋ ନାନୁ କମେଣ୍ଟ କରିକି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା, କାରଣ ବର୍ତ୍ତମାନ ରେଷ୍ଟ କରିବି।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ।